ବାଲେଶ୍ୱର ଜିଲ୍ଲା ବସ୍ତାରେ ଘର ଜାଳିଦେଲେ ଦୁର୍ବୃତ୍ତ। ଚକ୍ରଡ଼ା ଗାଁରେ ନିଆଁରେ ପୋଡ଼ି ହୋଇ ଦମ୍ପତି ଗୁରୁତର। ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘଟଣାସ୍ଥଳରୁ ମାରଣାସ୍ତ୍ର, ପେଟ୍ରୋଲ ବୋତଲ ଜବତ। ପୋଲିସର ଖୋଲତାଡ଼ ଜାରି। ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ କରି ସାରା ଦେଶରେ 24 ଘଣ୍ଟା ମେଡିସିନ ଷ୍ଟୋର ବନ୍ଦ। ଓଡ଼ିଶାରେ ବି ପ୍ରଭାବ, ପ୍ରାୟ 30,000 ଔଷଧ ଦୋକାନ ବନ୍ଦ। ବନ୍ଦ ବେଳେ ବି ମିଳିବ ଜୀବନ ରକ୍ଷକ ଔଷଧ। ଖୋଲା ଅଛି ନିରାମୟ ଏବଂ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର। 45 ମହାପାରଦ, ଅସହ୍ୟ ତାତିରେ ଜଳୁଛି ସାରା ଓଡ଼ିଶା। ଆଜିଠୁ ଆହୁରି ବଢ଼ିବ ତାତି, 2ରୁ 3 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ। 9 ଜିଲ୍ଲାକୁ ଅରେଞ୍ଜ ଏବଂ ବାକି 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ଗରମ ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଆଉଟୁପାଉଟୁ। ବାଲିଅନ୍ତା ବର୍ବରତାରେ ସାମ୍ନାକୁ ଆସିଲା ନୂଆ ସାଂଘାତିକ ତଥ୍ୟ। ସହାୟତା ପାଇଁ ଓମ୍ ଡାକିଥିବା ଯୁବକଙ୍କ ସହିତ ଆସିଥିଲେ ସୌମ୍ୟଙ୍କ ହତ୍ୟାକାରୀ। ସାହାଯ୍ୟ ପାଇଁ କୁନାଲକୁ କ୍ରାଇମ୍ ସ୍ପଟକୁ ଡାକିଥିଲେ ଓମ୍। ରଞ୍ଜିତର ଓମ୍ ସହିତ କ'ଣ କନେକ୍ସନ, ଜେରା କରୁଛି କ୍ରାଇମ୍ ବ୍ରାଞ୍ଚ। ଆଜି ଆସିବ ଯୁକ୍ତ 2 ପରୀକ୍ଷା ଫଳ। କଳା, ବିଜ୍ଞାନ, ବାଣିଜ୍ୟ ପରୀକ୍ଷା ଫଳ ଏକାସଙ୍ଗେ ପ୍ରକାଶ ପାଇବ। 12:30ରେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ। 3ଟାରୁ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ପରୀକ୍ଷା ଦେଇଛନ୍ତି 3,96,000 ପରୀକ୍ଷାର୍ଥୀ। ଏବଂ ପୂର୍ବତନ ମିସ୍ ପୁଣେ ତ୍ୱିଶା ଶର୍ମା ମୃତ୍ୟୁ ଘଟଣାରେ ନୂଆ ମୋଡ଼, ହତ୍ୟା ନୁହେଁ ଆତ୍ମହତ୍ୟା। ପୋଷ୍ଟମର୍ଟମ ରିପୋର୍ଟରେ ନିଶାଦ୍ରବ୍ୟ ସେବନର କୌଣସି ପ୍ରମାଣ ନାହିଁ। ଝୁଲନ୍ତା ମୃତଦେହ ଉଦ୍ଧାର ପରେ ସାମ୍ନାକୁ ଆସିଥିଲା ଅନେକ ରହସ୍ୟ।